ବିଦ୍ୟୁତ ଟାକ୍ସ ଦେବୁ, ପାଣି ଟାକ୍ସ ଦେବୁ, ମ୍ୟୁନିସିପାଲିଟି ଟାକ୍ସ ଦେବୁ, ରେଭିନ୍ୟୁ ଟାକ୍ସ ଦେବୁ, ଖାଇବା ଟାକ୍ସ ଦେବୁ, ଆଉ ଗୋଟେ କରିଦଉନୁ ଶୋଇବା ଟାକ୍ସ ଆମେ ଦଉଥିବୁ। 50 ନୁହଁ, 150। ମ୍ୟୁନିସିପାଲିଟି ମେୟରଙ୍କୁ ଆମେ ଲେଖିକି ଦେଇଛୁ, କର୍ତ୍ତୃପକ୍ଷକୁ ଲେଖିକି ଦେଇଛୁ, ସରକାର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛୁ। ଏ ସଫେଇ କାର୍ଯ୍ୟକ୍ରମ ବାଟରେ ଅଳିଆ ଗଦିଆ ହେଇଛି, ତମେ ଗାଡ଼ିରେ ନେଇଯିବା କଥା, ସେଥିପାଇଁ ଘର ଘର ପଇସା ଆଦାୟ କରିବ କ'ଣ? ଖାଲି ଟାକ୍ସ ଦେଉଥିବୁ, ଖାଲି ଦେଉଥିବୁ ଟାକ୍ସ। ବିଦ୍ୟୁତ ଟାକ୍ସ ଦେବୁ, ପାଣି ଟାକ୍ସ ଦେବୁ, ମ୍ୟୁନିସିପାଲିଟି ଟାକ୍ସ ଦେବୁ, ରେଭିନ୍ୟୁ ଟାକ୍ସ ଦେବୁ, ଖାଇବା ଟାକ୍ସ ଦେବୁ, ଆଉ ଗୋଟେ କରିଦଉନୁ ଶୋଇବା ଟାକ୍ସ ଆମେ ଦେଉଥିବୁ। ଏ ପ୍ରହସନ ବନ୍ଦ କର।
ଆପଣ ଯୋଉ ଅଳିଆ ଟାକ୍ସ ଦେଲେଣି, ଦେଇନାହାନ୍ତି?
ହଁ, ଦେଇ ସାରିଲୁଣି ଅଲରେଡ଼ି, 1500 ପେମେଣ୍ଟ ସରିଲାଣି।
ଅଳିଆ ପକେଇବେ?
ମୁଁ ଜାଣିନଥିଲି, ମୁଁ ଗଲାବେଳକୁ ଘରେ ଦେଇ ଦେଇଛି। ମୁଁ କହିଲି, କାହିଁ ତମେ ଦେଲ, କ'ଣ ପାଇଁ ଦେଲ? ଏଥିରେ ଗୋଟେ ଜବରଦସ୍ତ ଟାକ୍ସ ଆଦାୟ କରାଯିବ?
ଇଏ ଗୋଟେ କଣ ଦାଦାବଟି ମାଗୁଛି ବିଏମସି ନା କଣ?
ନାଇଁ, ଗୋଟେ ରୁଲ୍ କରିଛି, ତାକୁ ଆମେ ଆନ୍ଦୋଳନ କରି ବନ୍ଦ କରିବୁ।